ବଜେଟ୍ ନଥାଇ ବି ବାଜିଗର। ଅଲିମ୍ପିକ୍ସ ବର୍ଷରେ କ୍ରୀଡ଼ା ବଜେଟ୍ରେ କାଟ। କାଠଗଡ଼ାରେ କେନ୍ଦ୍ରର ଆଭିମୁଖ୍ୟ। ଗତବର୍ଷ ତୁଳନାରେ ଏ ବର୍ଷ କମ୍ ଅର୍ଥ ମଞ୍ଜୁର କରିଛନ୍ତି ମୋଦି ସରକାର। ନବୀନଙ୍କ ସଞ୍ଜୀବନୀରେ ନାଁ କଲା ହକି। ପ୍ରଶଂସା କଲେ କ୍ରୀଡ଼ାବିତ୍ଙ୍କ ସହ ରାଜନେତା। ସେପଟେ ସରିଲା ଟୋକିଓ ଅଲିମ୍ପିକ୍ସ। 7ଟି ମେଡାଲ ହାତେଇ ମନ ଜିଣିଲେ ଭାରତୀୟ ଆଥଲେଟ୍। ପ୍ରଥମ ଡୋଜ୍ କୋଭିସିଲ୍ଡ, ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍। ବେଶୀ ପ୍ରଭାବଶାଳୀ କରୋନା ଟିକାର ମିକ୍ସ ଡୋଜ୍। ବଢୁଛି ଇମ୍ୟୁନିଟି, ବିଭିନ୍ନ ଭାରିଆଣ୍ଟକୁ ଦେଉଛି ମାତ। ଆଇସିଏମ୍ଆର୍ ଗବେଷଣାରେ ଆସିଲା ତଥ୍ୟ, ଦୂର ହେବ ଟିକା ଅଭାବ ସମସ୍ୟା। ସେପଟେ ରାଜଧାନୀରେ କୋଭିଡ କଣ୍ଟ୍ରୋଲ ପ୍ଲାନ୍, ମାଇକ୍ରୋ କଣ୍ଟେନମେଣ୍ଟକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗୁରୁତ୍ୱ। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ ହାଇ ଆଲର୍ଟ। ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରକୁ ଉଡ଼ାଇ ଦିଆଯିବା ନେଇ ଧମକ। ଦିଲ୍ଲୀ ପୋଲିସକୁ ଧମକପୂର୍ଣ୍ଣ ଇମେଲ ମିଳିବା ପରେ ସୁରକ୍ଷା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ପାଟ୍ରୋଲିଂ କଡ଼ାକଡ଼ି କରିଛି ପୋଲିସ। ସେପଟେ ଟେରର ଫଣ୍ଡିଂ ମାମଲାରେ ଜାମ୍ମୁ କାଶ୍ମୀରରେ ଏନ୍ଆଇଏର ରେଡ୍। ଆଫଗାନିସ୍ତାନରେ ତ୍ରାହି ତ୍ରାହି ଡାକୁଛି ତାଲିବାନ। ଶକ୍ତ ହେଲା ୱାଶିଂଟନ। ଆମେରିକାର ଏୟାର ଷ୍ଟ୍ରାଇକ୍ରେ 200ରୁ ଅଧିକ ଆତଙ୍କୀଙ୍କ ମୃତ୍ୟୁ, 100ରୁ ଅଧିକ ଗାଡ଼ି ଓ ବିପୁଳ ଅସ୍ତ୍ରଶସ୍ତ୍ର ନଷ୍ଟ, ସୂଚନା ଦେଲା ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ। ସେପଟେ ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛି ତାଲିବାନ। ଆଲୋଚନା ହେଉନି, ପାଣିରେ ପଡୁଛି କୋଟି କୋଟି ଟଙ୍କା। ଧୋଇଗଲାଣି ସଂସଦର ମୌସୁମୀ ଅଧିବେଶନ। ତୃତୀୟ ସପ୍ତାହ ଶେଷ ପରେ ବି ସ୍ୱାଭାବିକ ହୋଇପାରିନି ଗୃହ କାର୍ଯ୍ୟ। ସୁରୁଖୁରୁରେ ଆଲୋଚନା ପାଇଁ ଦାବି କଲେ ବିରୋଧୀ। ପିଏମ୍ ସଂସଦକୁ ଆସି ଆଲୋଚନା କରନ୍ତୁ କହିଲେ ଟିଏମସି ସାଂସଦ ଡେରିକ୍ ଓବ୍ରେନ୍। ଆଇଟିବିପିରେ ଏଣିକି ମହିଳାଙ୍କ ରାଜ। ପ୍ରଥମ ଥର ଲାଗି Indo Tibetan Border Police officer ରାଙ୍କରେ ଭର୍ତ୍ତି ହେଲେ ମହିଳା। ପ୍ରଥମ ପର୍ଯ୍ୟାୟରେ ଦୁଇ ମହିଳା ଅଫିସରଙ୍କୁ ନିଯୁକ୍ତି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ ମିଳିଲା ସୁଯୋଗ। ସୀମାରେ ଶତ୍ରୁ ରାଷ୍ଟ୍ରକୁ ମିଳିବ କଡ଼ା ଜବାବ। ବର୍ଷା ସାଜିଲା ବାଧକ। ଡ୍ର ରହିଲା ନଟିଂହମ୍ ଟେଷ୍ଟ। ହୋଇପାରିଲାନି ଭାରତ ଓ ଲଣ୍ଡନ ମଧ୍ୟରେ ପଞ୍ଚମ ଦିନର ମ୍ୟାଚ୍। ଭାରତ ପାଖରେ ଜିତିବା ପାଇଁ ଥିଲା ସୁଯୋଗ, ନିରାଶ ହେଲେ କ୍ରୀଡ଼ାପ୍ରେମୀ।